ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ପଢ଼ିବା ତବ୍ୟ ପ୍ରତ୍ୟୟ। ପ୍ରଥମେ ଜାଣିନେବା ଏହାର କିଛି ନିୟମ, ଯାହାଦ୍ୱାରା ଆମେ ଭଲ ଭାବରେ ତବ୍ୟ ପ୍ରତ୍ୟୟକୁ ଜାଣିପାରିବା। ପ୍ରଥମ ନିୟମ, ତବ୍ୟ ପ୍ରତ୍ୟୟ ପୁଲିଙ୍ଗରେ ତବ୍ୟ, ସ୍ତ୍ରୀଲିଙ୍ଗରେ ତବ୍ୟା ଏବଂ କ୍ଲୀବଲିଙ୍ଗରେ ତବ୍ୟମ ହୋଇଥାଏ। ଅର୍ଥାତ୍ ଯେତେବେଳେ ଆମେ ଧାତୁ ସହିତ ତବ୍ୟ ପ୍ରତ୍ୟୟକୁ ଯୋଗ କରିବା, ସେତେବେଳେ ଯେଉଁ ତବ୍ୟ ପ୍ରତ୍ୟୟାନ୍ତ ପଦ ନିଷ୍ପନ୍ନ ହେବ, ସେଠାରେ ପୁଲିଙ୍ଗରେ ତବ୍ୟ, ସ୍ତ୍ରୀଲିଙ୍ଗରେ ତବ୍ୟା ଏବଂ କ୍ଲୀବଲିଙ୍ଗରେ ତବ୍ୟମ ଉଚ୍ଚାରଣ ଆସିବ। ପୁଣି ଥରେ କହିଦେଉଛି, ଧାତୁ ସହିତ ତବ୍ୟ ପ୍ରତ୍ୟୟ ଯୋଗ କରାଗଲେ ତବ୍ୟ ପ୍ରତ୍ୟୟାନ୍ତ ପଦଗୁଡ଼ିକର ଶେଷରେ ପୁଲିଙ୍ଗରେ ତବ୍ୟ ଉଚ୍ଚାରଣ ଆସିବ, ସ୍ତ୍ରୀଲିଙ୍ଗରେ ତବ୍ୟା ଏବଂ କ୍ଲୀବଲିଙ୍ଗରେ ତବ୍ୟମ ଉଚ୍ଚାରଣ ଆସିବ। ପରବର୍ତ୍ତୀ ନିୟମ ଦେଖିବା, ଧାତୁରେ ହ୍ରସ୍ୱ ଇ ଯୋଗ କରାଯିବ। ଅର୍ଥାତ୍ ପୂର୍ବ ପ୍ରତ୍ୟୟମାନଙ୍କରେ ଆମେ ଯେପରି କରିଥିଲେ, ଠିକ୍ ସେହିପରି ଏଠାରେ ମଧ୍ୟ ଆମେ କରିବା। ଏହାର ଅର୍ଥ, ଯେଉଁ ଧାତୁ ସହିତ ଆମେ ତବ୍ୟ ପ୍ରତ୍ୟୟ ଯୋଗ କରିବା, ସେହି ଧାତୁର ଶେଷରେ ବା ଅନ୍ତିମ ବର୍ଣ୍ଣ ସହିତ ହ୍ରସ୍ୱ ଇ ଯୋଗ କରାଯିବ, ଅର୍ଥାତ୍ ତାହା ସହିତ ହ୍ରସ୍ୱ ଇର ମାତ୍ରା ଯୋଗ କରାଯିବ। ପୁଣି ଥରେ କହିଦେଉଛି, ତବ୍ୟ ପ୍ରତ୍ୟୟ ଯୋଗ କରିବା ସମୟରେ ଧାତୁ ସହିତ ହ୍ରସ୍ୱ ଇ ଯୋଗ କରାଯିବ, ଅର୍ଥାତ୍ ହ୍ରସ୍ୱ ଇର ମାତ୍ରାଟିକୁ ଯୋଗ କରାଯିବ, ଯଦି ସେଠାରେ କୌଣସି ସ୍ୱରବର୍ଣ୍ଣର ମାତ୍ରା ନଥାଏ। ସେହିପରି ପରବର୍ତ୍ତୀ ନିୟମ, ତବ୍ୟ ପ୍ରତ୍ୟୟ ଯୋଗ କରିବା ସମୟରେ ଯଦି କୌଣସି ଧାତୁର ଅନ୍ତିମ ବର୍ଣ୍ଣ ମ ଅଛି, ତେବେ ତାହା ନକୁ ପରିବର୍ତ୍ତନ ହେଇଯିବ। କ'ଣ ହେଇଯିବ? ଯଦି ଧାତୁର ଅନ୍ତିମ ବର୍ଣ୍ଣ ମ ଅଛି, ତେବେ ତାହା ନକୁ ପରିବର୍ତ୍ତନ ହୋଇଯିବ। ପରବର୍ତ୍ତୀ ନିୟମ ଦେଖିବା, ଯଦି ଧାତୁର ବର୍ଣ୍ଣରେ କୌଣସି ସ୍ୱରବର୍ଣ୍ଣ ଥିବ ଏବଂ ତାହା ଯଦି ଇ ହୋଇଥିବ, ତେବେ ଇ ଏକୁ ପରିବର୍ତ୍ତନ ହେଇଯିବ। ଯଦି ଉ ଅଛି, ଓକୁ ପରିବର୍ତ୍ତନ ହେଇଯିବ। ଯଦି ରୁ ଅଛି, ତେବେ ତାହା ଅର୍କୁ ପରିବର୍ତ୍ତନ ହୋଇଯିବ। ଅର୍ଥାତ୍ ଏଠାରେ ସନ୍ଧି ବିଚ୍ଛେଦର ନିୟମକୁ ପ୍ରୟୋଗ କରାଯିବ। ଏହାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ଏବେ ଦେଖିବା ପ୍ରଥମ ଉଦାହରଣ, ପଢ଼ ଧାତୁ ଯୁକ୍ତ ତବ୍ୟ ପ୍ରତ୍ୟୟ ଏବଂ ଏହାର ତବ୍ୟ ପ୍ରତ୍ୟୟାନ୍ତ ପଦଗୁଡ଼ିକ ପୁଲିଙ୍ଗରେ ହେଇଛି ପଠିତବ୍ୟଃ, ସ୍ତ୍ରୀଲିଙ୍ଗରେ ପଠିତବ୍ୟା ଏବଂ କ୍ଲୀବଲିଙ୍ଗରେ ପଠିତବ୍ୟମ୍। ବର୍ତ୍ତମାନ ଜାଣିବା ଏହି ତବ୍ୟ ପ୍ରତ୍ୟୟାନ୍ତ ପଦଗୁଡ଼ିକ କିପରି ନିଷ୍ପନ୍ନ କରାଗଲା। ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା, ପଢ଼ ଧାତୁ ସହିତ ତବ୍ୟ ପ୍ରତ୍ୟୟକୁ ଯୋଗ କରାଯାଇଛି ଏବଂ ପଢ଼ ଧାତୁରେ କୌଣସି ପ୍ରକାର ସ୍ୱରବର୍ଣ୍ଣ ତାର ଅନ୍ତିମ ବର୍ଣ୍ଣରେ ନାହିଁ, ଅର୍ଥାତ୍ ପଢ଼ ଧାତୁର ଅନ୍ତିମ ବର୍ଣ୍ଣରେ କୌଣସି ସ୍ୱରବର୍ଣ୍ଣର ମାତ୍ରା ନାହିଁ। ତେବେ ଏଠାରେ ଆମେ କ'ଣ କରିପାରିବା? ହ୍ରସ୍ୱ ଇର ମାତ୍ରାକୁ ଆମେ ଯୋଗ କରିପାରିବା। ଯଦି ପଢ଼ ଧାତୁ ସହିତ ହ୍ରସ୍ୱ ଇର ମାତ୍ରାକୁ ଆମେ ଯୋଗ କରିବା, ତେବେ କ'ଣ ହେଇଯିବ? ପଠ ଯୁକ୍ତ ଇ ସମାନ କ'ଣ ହେବ? ପଠି। ଏବଂ ତା ସହିତ ତବ୍ୟ ପ୍ରତ୍ୟୟ ପୁଲିଙ୍ଗରେ କ'ଣ ହେଇଯିବ? ତବ୍ୟଃ, ସ୍ତ୍ରୀଲିଙ୍ଗରେ ତବ୍ୟା ଏବଂ କ୍ଲୀବଲିଙ୍ଗରେ ତବ୍ୟମ୍। ତେଣୁ ଏଠାରେ ତବ୍ୟ ପ୍ରତ୍ୟୟାନ୍ତ ପଦଗୁଡ଼ିକ ହେଇଛି ପୁଲିଙ୍ଗରେ ପଠିତବ୍ୟଃ, ସ୍ତ୍ରୀଲିଙ୍ଗରେ ପଠିତବ୍ୟା ଏବଂ କ୍ଲୀବଲିଙ୍ଗରେ ହେଇଛି ପଠିତବ୍ୟମ୍। ପୁଣି ଥରେ କହିଦେଉଛି, ନିୟମ ଅନୁସାରେ ଯଦି ଧାତୁର ଅନ୍ତିମ ବର୍ଣ୍ଣରେ କୌଣସି ସ୍ୱରବର୍ଣ୍ଣ ନଥାଏ, ତେବେ ସେଠାରେ କ'ଣ କରିବା? ହ୍ରସ୍ୱ ଇର ମାତ୍ରାଟିକୁ ଯୋଗ କରିବା। ଯେମିତି ଏଠାରେ ଆମେ କଲେ, ପଢ଼ ଧାତୁ ସହିତ ହ୍ରସ୍ୱ ଇ ଯୋଗ କଲେ, ଅର୍ଥାତ୍ ହ୍ରସ୍ୱ ଇର ମାତ୍ରାକୁ ଆମେ ଯୋଗ କରିବା। ତେଣୁ ଏଠାରେ କ'ଣ ହେଇଗଲା? ପଠି ଏବଂ ତା ସହିତ ତବ୍ୟ ପ୍ରତ୍ୟୟକୁ ଯୋଗ କରାଗଲା। ଆମେ ଜାଣିଛେ ତବ୍ୟ ପ୍ରତ୍ୟୟ ପୁଲିଙ୍ଗରେ କ'ଣ ଉଚ୍ଚାରଣ ଆସିବ? ତବ୍ୟଃ, ସ୍ତ୍ରୀଲିଙ୍ଗରେ ତବ୍ୟା ଏବଂ କ୍ଲୀବଲିଙ୍ଗରେ ତବ୍ୟମ୍। ତେଣୁ ଏଠାରେ ଯେତେବେଳେ ପଢ଼ ଧାତୁ ସହିତ ତବ୍ୟ ପ୍ରତ୍ୟୟକୁ ଯୋଗ କରାଗଲା, ତବ୍ୟ ପ୍ରତ୍ୟୟାନ୍ତ ପଦଗୁଡ଼ିକ ପୁଲିଙ୍ଗରେ ହେଇଗଲା କ'ଣ? ପଠିତବ୍ୟଃ, ସ୍ତ୍ରୀଲିଙ୍ଗରେ ପଠିତବ୍ୟା ଏବଂ କ୍ଲୀବଲିଙ୍ଗରେ ହେଇଗଲା ପଠିତବ୍ୟମ୍। ପରବର୍ତ୍ତୀ ଉଦାହରଣ, ହସ୍ ଯୁକ୍ତ ତବ୍ୟ ପ୍ରତ୍ୟୟ। ଆମେ ଜାଣିଛେ ଯଦି ଧାତୁର ଅନ୍ତିମ ବର୍ଣ୍ଣରେ କୌଣସି ସ୍ୱରବର୍ଣ୍ଣ ନଥାଏ, ତେବେ ସେଠାରେ କ'ଣ କରାଯିବ? ହ୍ରସ୍ୱ ଇର ମାତ୍ରାଟିକୁ ଯୋଗ କରାଯିବ। ତେଣୁ ଏଠାରେ କୌଣସି ସ୍ୱରବର୍ଣ୍ଣ ନଥିବାରୁ ଏଠାରେ ଆମେ କ'ଣ କରିବା? ହ୍ରସ୍ୱ ଇର ମାତ୍ରାଟିକୁ ଯୋଗ କରିବା। ତେଣୁ ଏଠାରେ ହସ୍ ଧାତୁ ସହିତ ଯଦି ଆମେ ହ୍ରସ୍ୱ ଇର ମାତ୍ରାକୁ ଯୋଗ କରୁଛେ, ତେବେ କ'ଣ ହେଇଯାଉଛି? ହସି। ଏବଂ ତା ସହିତ ଯଦି ଆମେ ତବ୍ୟ ପ୍ରତ୍ୟୟକୁ ଯୋଗ କରିବା, ତାହା ପୁଲ୍ଲିଙ୍ଗରେ କ'ଣ ହେଇଯିବ? ହସିତବ୍ୟ। ସେହିପରି ସ୍ତ୍ରୀଲିଙ୍ଗରେ ହେଇଯିବ ହସିତବ୍ୟା ଏବଂ କ୍ଲୀବଲିଙ୍ଗରେ କ'ଣ ହେଇଯିବ? ହସିତବ୍ୟମ୍। କାରଣ ତବ୍ୟ ପ୍ରତ୍ୟୟ ପୁଲ୍ଲିଙ୍ଗରେ ଉଚ୍ଚାରଣ ଆସିବ ତବ୍ୟ, ସ୍ତ୍ରୀଲିଙ୍ଗରେ ତବ୍ୟା ଏବଂ କ୍ଲୀବଲିଙ୍ଗରେ ହେଇଯିବ ତବ୍ୟମ୍। ପରବର୍ତ୍ତୀ ଉଦାହରଣ ବୁଝିବା, ନମ୍ ଯୁକ୍ତ ତବ୍ୟ ପ୍ରତ୍ୟୟ। ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଧାତୁର ଅନ୍ତିମ ବର୍ଣ୍ଣ ମ ଅଛି। ଆମେ ଜାଣିଛେ ନିୟମ ଅନୁସାରେ ଯଦି ଧାତୁର ଅନ୍ତିମ ବର୍ଣ୍ଣ ମ ଅଛି, ତେବେ ତବ୍ୟ ପ୍ରତ୍ୟୟରେ ତାହା କ'ଣ ହେଇଯିବ? ମ ନକୁ ପରିବର୍ତ୍ତନ ହେଇଯିବ। କ'ଣ ହେଇଯିବ? ମ ନକୁ ପରିବର୍ତ୍ତନ ହେଇଯିବ। ତେଣୁ ଏଠାରେ କ'ଣ ହେଇଯିବ? ନନ୍ ଏବଂ ତା ସହିତ ତବ୍ୟ ପ୍ରତ୍ୟୟ ଯୋଗ କରାଯିବ। ତେଣୁ ଏହାର ପୁଲିଙ୍ଗରେ ତବ୍ୟ ପ୍ରତ୍ୟୟାନ୍ତ ପଦ କ'ଣ ହେଇଗଲା? ନନ୍ତବ୍ୟ। ସେହିପରି ସ୍ତ୍ରୀଲିଙ୍ଗରେ ହେଇଯିବ ନନ୍ତବ୍ୟା ଏବଂ କ୍ଲୀବଲିଙ୍ଗରେ ହେଇଯିବ ନନ୍ତବ୍ୟମ୍। ସେହିପରି ପରବର୍ତ୍ତୀ ଉଦାହରଣ, ଗମ୍ ଯୁକ୍ତ ତବ୍ୟ ପ୍ରତ୍ୟୟ। ଏଠାରେ ମଧ୍ୟ ଧାତୁର ଅନ୍ତିମ ବର୍ଣ୍ଣ ମ ଅଛି ଏବଂ ଆମେ ଜାଣିଛେ ନିୟମ ଅନୁସାରେ କ'ଣ ହେଇଯିବ? ମ ନକୁ ପରିବର୍ତ୍ତନ ହେଇଯିବ। ତେଣୁ ଏଠାରେ କ'ଣ ହେଇଯିବ? ଗନ୍ ଏବଂ ତା ସହିତ ତବ୍ୟ ପ୍ରତ୍ୟୟ ଯୋଗ ହେଇଗଲେ କ'ଣ ହେଇଯିବ? ଗନ୍ତବ୍ୟ। ସ୍ତ୍ରୀଲିଙ୍ଗରେ ଗନ୍ତବ୍ୟା ଏବଂ କ୍ଲୀବଲିଙ୍ଗରେ କ'ଣ ହେଇଯିବ? ଗନ୍ତବ୍ୟମ୍। ତେଣୁ ଏଠାରେ ଆମେ ଜାଣିଲେ ଯଦି ଧାତୁର ଅନ୍ତିମ ବର୍ଣ୍ଣ ମ ଅଛି, ତେବେ ତାହା ନକୁ ପରିବର୍ତ୍ତନ ହେଇଯିବ। ପରବର୍ତ୍ତୀ ଉଦାହରଣ, ଭ୍ରମଯୁକ୍ତ ତବ୍ୟ ପ୍ରତ୍ୟୟ। ଏଠାରେ ମଧ୍ୟ ଧାତୁର ଅନ୍ତିମ ବର୍ଣ୍ଣ ମ ହଳନ୍ତ ଅଛି, କିନ୍ତୁ ଏହା ଏଠାରେ ନକୁ ପରିବର୍ତ୍ତନ ହେବ ନାହିଁ। କାରଣ ଯଦି ଗୋଟିଏ ଧାତୁର ପୂର୍ବ ବର୍ଣ୍ଣ ଏବଂ ଅନ୍ତିମ ବର୍ଣ୍ଣ ଯଦି ଗୋଟିଏ ବର୍ଗରେ ଥାଆନ୍ତି, ତେବେ ତାହା ଲୋପ ହେବ ନାହିଁ କିମ୍ବା ପରିବର୍ତ୍ତନ ହେବ ନାହିଁ। ତା ସହିତ ଏଠାରେ ଆମେ କ'ଣ କରିପାରିବା? ହ୍ରସ୍ୱ ଇର ମାତ୍ରାଟିକୁ ଯୋଗ କରିପାରିବା। ତେଣୁ ଏଠାରେ ଭ୍ରମ ଧାତୁ ସହିତ ହ୍ରସ୍ୱ ଇର ମାତ୍ରାଟିକୁ ଯୋଗ କରାଯିବ ଏବଂ ତା ସହିତ ତବ୍ୟ ପ୍ରତ୍ୟୟଟିକୁ ମଧ୍ୟ ଏଠାରେ ଯୋଗ କରାଯିବ। ତେଣୁ ଏଠାରେ ତବ୍ୟ ପ୍ରତ୍ୟୟାନ୍ତ ପଦ ପୁଲ୍ଲିଙ୍ଗରେ କ'ଣ ହେଇଗଲା? ଭ୍ରମିତବ୍ୟ। ସ୍ତ୍ରୀଲିଙ୍ଗରେ ଭ୍ରମିତବ୍ୟା ଏବଂ କ୍ଲୀବଲିଙ୍ଗରେ କ'ଣ ହେଇଗଲା? ଭ୍ରମିତବ୍ୟମ୍। ତେଣୁ ଏଠାରେ ଆମେ ଜାଣିଲେ ଯଦି ଧାତୁର ଅନ୍ତିମ ବର୍ଣ୍ଣ ମ ଅଛି, ତେବେ ତାହା ନକୁ ପରିବର୍ତ୍ତନ ହୋଇଯିବ। ଯଦି ସେଠାରେ ସେହି ଧାତୁର ପୂର୍ବ ବର୍ଣ୍ଣ ଏବଂ ପରବର୍ତ୍ତୀ ବର୍ଣ୍ଣ ବା ଅନ୍ତିମ ବର୍ଣ୍ଣ ଯଦି ଅଲଗା ଅଲଗା ବର୍ଗରେ ହୋଇଥିବେ, ତେବେ ତାହା ନକୁ ପରିବର୍ତ୍ତନ ହୋଇଯିବ। ଯଦି ମ ଏବଂ ତାର ପୂର୍ବ ବର୍ଣ୍ଣ ସମାନ ବର୍ଗରେ ହୋଇଥିବେ, ତେବେ ସେଠାରେ ମ ନକୁ ପରିବର୍ତ୍ତନ ହେବ ନାହିଁ। ଏହିଭଳି ନିୟମ ଗୁଡ଼ିକ ଆମେ ପୂର୍ବ ପ୍ରତ୍ୟୟମାନଙ୍କରେ ମଧ୍ୟ କରିସାରିଛେ। ଯଦି କିଛି ଡାଉଟ୍ ଅଛି, ତାହେଲେ ପୂର୍ବ ଭିଡ଼ିଓମାନଙ୍କୁ ମଧ୍ୟ ଦେଖିପାରିବେ। ପରବର୍ତ୍ତୀ ଉଦାହରଣ ଦେଖିବା, ନିଯୁକ୍ତ ତବ୍ୟ ପ୍ରତ୍ୟୟ। ଏହାର ତବ୍ୟ ପ୍ରତ୍ୟୟାନ୍ତ ପଦ ଗୁଡ଼ିକ ପୁଲ୍ଲିଙ୍ଗରେ କ'ଣ ହେଇଛି? ନେତବ୍ୟ। ସ୍ତ୍ରୀଲିଙ୍ଗରେ ନେତବ୍ୟା ଏବଂ କ୍ଲୀବଲିଙ୍ଗରେ ହେଇଛି ନେତବ୍ୟମ୍। ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ନି ଧାତୁର ଶେଷରେ ଏକ ସ୍ୱରବର୍ଣ୍ଣର ମାତ୍ରା ଅଛି, ଅର୍ଥାତ୍ ଦୀର୍ଘଇକାରର ମାତ୍ରା ଏଠାରେ ଦିଆଯାଇଛି। ଆମେ ଜାଣିଛେ ଶେଷ ନିୟମ ଅନୁସାରେ କୌଣସି ସ୍ୱରବର୍ଣ୍ଣ ଥାଏ, ଯଥା ଯଦି ଇ ଅଛି, ତେବେ ଇ କ'ଣ ହେଇଯିବ? ଏକୁ ପରିବର୍ତ୍ତନ ହେଇଯିବ। ଯଦି ଉ ଅଛି, ତେବେ ଉ କ'ଣ ହେଇଯିବ? ଓକୁ ପରିବର୍ତ୍ତନ ହେବ। ଯଦି ରୁ ଅଛି, ତେବେ ରୁ ଅରକୁ ପରିବର୍ତ୍ତନ ହେଇଯିବ। ଏହି ସମସ୍ତ ସନ୍ଧି ବିଚ୍ଛେଦ ନିୟମ ଗୁଡ଼ିକୁ ଏଠାରେ ପ୍ରୟୋଗ କରାଯିବ। ତେଣୁ ଏଠାରେ ନି ଧାତୁର ଶେଷରେ ଇ ବର୍ଣ୍ଣ ଥିବାରୁ ଇ ଏକୁ ପରିବର୍ତ୍ତନ ହେଇଯିବ, ଅର୍ଥାତ୍ ନି ନେକୁ ପରିବର୍ତ୍ତନ ହେଇଯିବ। କ'ଣ ହେଇଯିବ? ନି ନେକୁ ପରିବର୍ତ୍ତନ ହେଇଯିବ, ଅର୍ଥାତ୍ ନି ନେ ହେବ। କାରଣ ଏଠାରେ ନି ଧାତୁ ସହିତ ଯଦି ତବ୍ୟ ପ୍ରତ୍ୟୟ ଯୋଗ ହେଉଛି, ତେବେ ନି ନେକୁ ପରିବର୍ତ୍ତନ ହେଇଯିବ। କ'ଣ ହେଇଯିବ? ନେ, ନେକୁ ପରିବର୍ତ୍ତନ ହେଇଯିବ। ତେଣୁ ଏଠାରେ ପୁଲ୍ଲିଙ୍ଗରେ ହେଇଗଲା ନେତବ୍ୟ। ସେହିପରି ସ୍ତ୍ରୀଲିଙ୍ଗରେ କ'ଣ ହେଇଯିବ? ନେତବ୍ୟା ଏବଂ କ୍ଲୀବଲିଙ୍ଗରେ ହେଇଯିବ ନେତବ୍ୟମ୍। ସେହିପରି ପରବର୍ତ୍ତୀ ଉଦାହରଣ, ଦୃଶଯୁକ୍ତ ତବ୍ୟ ପ୍ରତ୍ୟୟ। ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଦୃଶ ଧାତୁରେ ରୁକାରର ମାତ୍ରା ଅଛି। ତେଣୁ ରୁକାରର ମାତ୍ରା କ'ଣ ହେଇଯିବ? ଅରକୁ ପରିବର୍ତ୍ତନ ହେଇଯିବ। ଏବଂ ଯେତେବେଳେ ତାଲବ୍ୟ ସ ତ ସହିତ ସନ୍ଧି ହେବ, ଆମେ ଜାଣିଛେ ତାଲବ୍ୟ ସ କ'ଣ ହେଇଯିବ? ମୂର୍ଦ୍ଧନ୍ୟ ସକୁ ପରିବର୍ତ୍ତନ ହେଇଯିବ ଏବଂ ତ ଟକୁ ପରିବର୍ତ୍ତନ ହେଇଯିବ। କ'ଣ ହେଇଯିବ? ତାଲବ୍ୟ ସ ମୂର୍ଦ୍ଧନ୍ୟ ସକୁ ପରିବର୍ତ୍ତନ ହେଇଯିବ ଏବଂ ତ ଟକୁ ପରିବର୍ତ୍ତନ ହେଇଯିବ। ତେଣୁ ଏଠାରେ ତବ୍ୟ ପ୍ରତ୍ୟୟାନ୍ତ ପଦ କ'ଣ ହେଇଗଲା ପୁଲିଙ୍ଗରେ? ଦ୍ରଷ୍ଟବ୍ୟ। ସ୍ତ୍ରୀଲିଙ୍ଗରେ ଦ୍ରଷ୍ଟବ୍ୟା ଏବଂ କ୍ଲୀବଲିଙ୍ଗରେ ହେଇଗଲା ଦ୍ରଷ୍ଟବ୍ୟମ। ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ। ପ୍ରଥମ ପ୍ରଶ୍ନ, କର୍ତ୍ତବ୍ୟମ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେଇଯିବ? କୃଯୁକ୍ତ ତବ୍ୟ। କ'ଣ ହେଇଯିବ? କୃଯୁକ୍ତ ତବ୍ୟ। ସେହିପରି 2 ନମ୍ବର ପ୍ରଶ୍ନ, ପ୍ରାପ୍ତବ୍ୟମ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେଇଯିବ? ପ୍ରଯୁକ୍ତ ଆପ୍ ଯୁକ୍ତ ତବ୍ୟ ପ୍ରତ୍ୟୟ। କ'ଣ ହେଇଯିବ? ପ୍ରଯୁକ୍ତ ଆପ୍ ଯୁକ୍ତ ତବ୍ୟ। ସେହିପରି ତ୍ୟକ୍ତବ୍ୟମ, ଏହି ପ୍ରଶ୍ନଟିର ଉତ୍ତର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।